ମୁଁ ବତ୍ରିରୀତି ନାୟକ, ତତ୍ତ୍ୱମୁହିଁର ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବିଷୟବସ୍ତୁକୁ ଗଭୀର ଭାବରେ ନେଇଛୁ ଯେ ସାଧନା କ'ଣ, ସାଧନା ଆମେ କିପରି କରିବା। ଆଜିର ସତ୍ସଙ୍ଗକୁ ଆପଣମାନେ ଏକାଗ୍ରତା ଚିତ୍ତରେ ନୀରବ ଭାବରେ ଦେଖିଲେ ହିଁ ଜାଣିପାରିବେ ସାଧନା କ'ଣ, ସାଧନାକୁ ବୁଝିପାରିବେ ସହଜରେ। ଆଜିର ଭିଡ଼ିଓକୁ ଆମ ସହିତ ଆଗେଇ ନେବା ପାଇଁ ଯୋଡ଼ି ହେଇ ଅଛନ୍ତି ଗୁରୁ ଭାଇ ପ୍ରିୟରଞ୍ଜନ ସାର୍। ପ୍ରଣାମ।
ପ୍ରଣାମ।
ଗୁରୁ ଭାଇ। ଗୁରୁ ଭାଇ ମୋତେ କୁହନ୍ତୁ ସାଧନା କ'ଣ?
ଆଜ୍ଞା।
ଗୋଟେ ମଣିଷ ସାଧନା କ'ଣ ପାଇଁ କରିବ, ସାଧନା କାହିଁକି କରିବ ବା ସାଧନା କ'ଣ ମୋତେ କୁହନ୍ତୁ।
ହଁ, ସର୍ବପ୍ରଥମେ ବହୁତ ବଢ଼ିଆ ପ୍ରଶ୍ନ ଆଜି ପଚାରିଲେ। ସର୍ବପ୍ରଥମେ ଆମେ ବୁଝିବା ସାଧନା କ'ଣ। ସାଧନା ହେଲା ଆଧ୍ୟାତ୍ମିକ ମାର୍ଗରେ ସତ୍ୟକୁ ଚିହ୍ନିବା ପାଇଁ ନିଜର ଅସ୍ତିତ୍ୱକୁ, କିମ୍ବା ଆପଣ ଏମିତି ବି କହିପାରିବେ ସଂସାରର ସତ୍ୟକୁ, କି ଈଶ୍ୱର ପ୍ରାପ୍ତି ବି କହିପାରିବେ। ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିବା ପାଇଁ କରୁଥିବା ପ୍ରୟାସ ହିଁ ସାଧନା। ବୁଝିପାରୁଛନ୍ତି? ସାଧନା ମାନେ ଜଣେ ମନୁଷ୍ୟ ଏ ଯେଉଁ ଆଧ୍ୟାତ୍ମିକ ମାର୍ଗକୁ ଆଚରଣ କରିକିରି ଈଶ୍ୱର ପ୍ରାପ୍ତି କରିବା ପାଇଁ ଯେଉଁ ବିଧି ଅଛି, ସେ ବିଧିକୁ ସାଧନା କୁହାଯାଏ।
ଆଚ୍ଛା ଗୁରୁ ଭାଇ, ଆପଣ କହିଲେ ସାଧନା କ'ଣ ଆମକୁ ବୁଝେଇଲେ।
ଆଜ୍ଞା।
ତ ଏମିତି ଗୋଟେ କିଛି ପ୍ରଣାଳୀ ଅଛି କି ଯେ ସମଗ୍ର ଜନସମାଜ ଜାତି ଧର୍ମ ବର୍ଣ୍ଣକୁ ଛାଡ଼ିକିରି ମାନେ ସାଧନା କରିବ, ସମଗ୍ର ଜନସମାଜ ସାଧନା କରିବ ତ ନିଜର ଲାଭବାନ ସହିତ ଜନସମାଜର ଲାଭ କେମିତି ହେବ, ଆପଣ ଟିକେ ବୁଝାନ୍ତୁ।
ସୁନ୍ଦର ସୁନ୍ଦର। ମାନେ ଆପଣଙ୍କ ପଚାର ଉଦ୍ଦେଶ୍ୟ ହେଲା ସମ୍ପୂର୍ଣ୍ଣ ମାନବ ସମାଜ ଜାତି ଧର୍ମକୁ ତ୍ୟାଗ କରିକିରି ସମସ୍ତେ ସାଧନା କରିବେ, ଆଉ ସର୍ବାଙ୍ଗୀ ବିକାଶ ସେ ସାଧକର ବି ହେବ, ସମାଜର ବି ହେବ।
ତ୍ୟାଗ କରିକିରି ସମାଜର ବି ହେବ।
ବହୁତ ବଢ଼ିଆ, ଉତ୍ତମ ପ୍ରଶ୍ନ। ଦେଖନ୍ତୁ, ଆଜି ଆମେ ପଞ୍ଚକୋଷ ସାଧନା ଅଛି। ପଞ୍ଚକୋଷ ସାଧନା ବିଷୟରେ ଚର୍ଚ୍ଚା ହେବା। ଏମିତି ବେଦରେ କି ବେଦାନ୍ତ, ଯାହାକୁ ଆମେ ଉପନିଷଦ କହୁଛେ, ଉପନିଷଦରେ କି ବ୍ରହ୍ମସୂତ୍ରରେ, ବୁଝିପାରୁଛନ୍ତି, କୌଣସି ଜାତି ପ୍ରଥା କେଉଁଠି ଲେଖାଯାଏନି। ଜାତି ପ୍ରଥା ହେଲା ବର୍ଣ୍ଣ ବ୍ୟବସ୍ଥା। ଯେକୌଣସି ଶରୀର ଯେକୌଣସି କାମ କାର୍ଯ୍ୟ କରୁଛନ୍ତି, ସେ କାମ କାର୍ଯ୍ୟକୁ ଚିହ୍ନିବା ପାଇଁ ଜାତି ବର୍ଣ୍ଣ ବ୍ୟବସ୍ଥାର ଆମେ ନିର୍ମାଣ କରିଛେ। କୌଣସି ଜାତି ପ୍ରଥା ନାହିଁ। ଈଶ୍ୱରଙ୍କ ଠାରୁ ସମସ୍ତେ ଯେହେତୁ ସୃଷ୍ଟି ହେଇଛନ୍ତି, ସମସ୍ତଙ୍କ ଭିତରେ ଯେହେତୁ ସେଇ ଏକ ଆତ୍ମତତ୍ତ୍ୱ ଅଛନ୍ତି, ସମସ୍ତେ ଯେହେତୁ ସେ ଈଶ୍ୱରଙ୍କ ଅଂଶ କୁହନ୍ତୁ କି ସେ ଈଶ୍ୱର ତତ୍ତ୍ୱକୁ ଜାଣିବା ପାଇଁ ସାଧନା କରୁଛନ୍ତି କୁହନ୍ତୁ, ଯାହା ବି କୁହନ୍ତୁ, ସମସ୍ତେ ଏକ ହିଁ। ସାଧନାର ସର୍ବୋଚ୍ଚ ପ୍ରାପ୍ତି ହେଲା ଏ ଏକତାକୁ, ସମଦୃଷ୍ଟିକୁ ଆଣିବା। ତେଣୁକରି ଏ ଯେଉଁ ପଞ୍ଚକୋଷର ସାଧନା ଅଛି, ପଞ୍ଚକୋଷ ସାଧନାକୁ କୌଣସି ଜାତି ବର୍ଣ୍ଣ ଏମିତି ବ୍ୟବସ୍ଥା ନ କରି ସମସ୍ତେ କରିପାରିବେ।
ପ୍ରଥମେ ଗୁରୁଦେବ ବୁଝାନ୍ତୁ ଆମକୁ ପଞ୍ଚକୋଷ ସାଧନା କ'ଣ, ଏହା କିପରି କରାଯିବ, ତ ପଞ୍ଚକୋଷର ସାଧନାକୁ ଆମେ କେମିତି ବୁଝିବା, କେଉଁ ଟାଇପ୍ରେ ଆମେ ବୁଝିବା?
ନିଶ୍ଚୟ। ଠିକ୍ ଅଛି। ସର୍ବପ୍ରଥମେ ପଞ୍ଚକୋଷ କ'ଣ ଆମେ ବୁଝିବା। ପଞ୍ଚକୋଷ କ'ଣ ବୁଝି ସାରିଲା ପରେ ପଞ୍ଚକୋଷ ସାଧନାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପଞ୍ଚକୋଷ ବିଷୟରେ ଏ ଚ୍ୟାନେଲରେ ବହୁତ ସାରା ଭିଡ଼ିଓରେ ଆମେ ଚର୍ଚ୍ଚା କରିସାରିଛେ।
ମୁଁ ଯେମିତି ଦେଖିଥିଲି ପୂର୍ବ ଭିଡ଼ିଓରେ ଦେଖିଛି।
ଆଜ୍ଞା, ତେଣୁକରି ଆମେ ଆଗ ସର୍ବପ୍ରଥମେ ପଞ୍ଚକୋଷ କ'ଣ ତାକୁ ବୁଝିବା, ତାପରେ ଆମେ ସାଧନା ବିଧିକୁ ଯିବା। ପଞ୍ଚକୋଷ ଦେଖନ୍ତୁ, ଏ ଯେଉଁ ଶରୀରକୁ ଆମେ ଦେଖୁଛେ, ଶରୀର କ'ଣ, ଶରୀର କେଉଁ ଶକ୍ତିକୁ ଆଧାର କରିକିରି ପରିଚାଳନା ହେଉଛି, ଶରୀର ଆଉ ଏ ଶକ୍ତିକୁ କାହା ମାଧ୍ୟମରେ ଆମେ ଚିହ୍ନୁଛେ?
ପ୍ରାଣ ତତ୍ତ୍ୱ।
ନାଇଁ ନାଇଁ, ଠିକ୍ ଅଛି, ଆପଣ ଖାଲି ବୁଝନ୍ତୁ, ଧୀରେ ଧୀରେ ଗୋଟେ ଗୋଟେ କଥା ଆମେ ଚର୍ଚ୍ଚା ହେବା। ପଞ୍ଚକୋଷ ମାନେ ପାଞ୍ଚଟା ସ୍ତର ଅଛି ବ୍ରହ୍ମଙ୍କୁ ଚିହ୍ନିବା ପାଇଁ। ବ୍ରହ୍ମ ଷଷ୍ଠ ସ୍ତରରେ ଅଛନ୍ତି। ପାଞ୍ଚଟା, ଅଂଗ୍ରେଜୀରେ ଆପଣ ଲେୟର କହିପାରିବେ, ପାଞ୍ଚଟା ମାନେ ସ୍ଥିତି କହିପାରିବେ କି ପାଞ୍ଚଟା ସିଟ୍ କହିପାରିବେ। ଏ ଯେଉଁ ସମ୍ପୂର୍ଣ୍ଣ ସଂସାରକୁ ବ୍ରହ୍ମ ରଚନା କରିଛନ୍ତି, ସେ ଏକ ବ୍ରହ୍ମ ଶକ୍ତିରୁ, ସେ ଏକ ଆତ୍ମଶକ୍ତିରୁ, ଆତ୍ମଶକ୍ତି କୁହନ୍ତୁ, ବ୍ରହ୍ମ କୁହନ୍ତୁ, ଈଶ୍ୱର କୁହନ୍ତୁ, ଯାହା ବି କୁହନ୍ତୁ, ଏସବୁ ସିନୋନିୟମ୍ସ, ଗୋଟାଏ ଅର୍ଥ। ସେଇ ବ୍ରହ୍ମଙ୍କ ଠାରୁ ଏ ବ୍ରହ୍ମାଣ୍ଡର ନିର୍ମାଣ ହେଇଛି। ସେଇ ଏ ଲୀଳାକୁ ରଚିଛନ୍ତି, ସେଇ ଏ ଲୀଳାକୁ କରୁଛନ୍ତି, ଏ ଲୀଳାର ପାତ୍ରଧାର ବି ସେଇ, ସୂତ୍ରଧାର ବି ସେଇ। ବୁଝିପାରୁଛନ୍ତି? ଏଠି ଶରୀରକୁ ଆଉ ଏ ସଂସାରକୁ ପଞ୍ଚଭୂତ କୁହାଯାଇଛି, ପଞ୍ଚଭୂତରେ ନିର୍ମାଣ ହେଇଛି। ବ୍ରହ୍ମ ଭିତରେ ଚେତନା ରୂପରେ ଅଛନ୍ତି, ବାହାରେ ମାୟା ରୂପରେ ଅଛନ୍ତି। ମାୟାକୁ ଯଦି ଆପଣ ସାଧିକିରି, ମାୟାକୁ ଯଦି ଆପଣ ଚିହ୍ନିକିରି ମାୟାଜିତ ହେଇଯିବେ, ଆପଣ ଅନ୍ତତଃ ସେ ଚୈତନ୍ୟ ସତ୍ତାକୁ ବୁଝିପାରିବେ। ଏମିତି ବୁଝନ୍ତୁ, ଭାବି ନିଅନ୍ତୁ ଗୋଟେ ସିନେମା ଚାଲିଛି। ସିନେମା ଭିତରେ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ଗୀତ ଅଛି, ସଙ୍ଗୀତ ଅଛି, ଡାଇଲଗ୍ ଅଛି, ବ୍ୟାକଗ୍ରାଉଣ୍ଡ ସିନେରୀ ଅଛି, ଘରଦ୍ୱାର ଅଛି, ସବୁକିଛି ମିଶ୍ରିତ ହେଇକରି ମିଶିକିରି ଅଛି। ଯଦି ଆପଣ ସେ ଗୋଟେ ଗୋଟେ କଥାକୁ ଚିହ୍ନିବେ ଧୀରେ ଧୀରେ, ଅନ୍ତତଃ ଆପଣ ସେ ସିନେମାର ଆଧାର ଯେଉଁ ପରଦାକୁ ଧରିପାରିବେ। ପରଦାକୁ ଧରିଲେ ଏଠି ବୁଝିବା ଯାଉଛି, ଗୋଟେ ବ୍ୟାଖ୍ୟା ଦେଇକରି ଆପଣଙ୍କୁ ବୁଝିବା ପାଇଁ ପ୍ରୟାସ କରୁଛି। ଭାବିନିଅନ୍ତୁ ଗୋଟେ ସିନେମା ଚାଲିଛି, ସିନେମାର ଆଧାର ହେଲା ସେ ପରଦା। ଯଦି ସିନେମାକୁ ଠିକ୍ ସେ ବୁଝିପାରିବେ, ସିନେମା ହେଲା ମାୟା, ସିନେମା ହେଲା ତାତ୍କାଳୀନ ସିନେମା। ଆଜି ଗୋଟେ ଆଧ୍ୟାତ୍ମିକ ସିନେମା ଚାଲୁଛି, କାଲି କୌଣସି ହରର ପିକ୍ଚର ଚାଲିପାରେ, କି ପରଦିନ ତା ଉପରେ ଆଉ କିଛି ମାନେ କିଛି ଷ୍ଟୋରି ପିକ୍ଚର ଚାଲିପାରେ, ହଁ, ରୋମାଣ୍ଟିକ୍ ପିକ୍ଚର ଚାଲିପାରେ। ପିକ୍ଚର ପରିବର୍ତ୍ତନ ହେଉଛି, କିନ୍ତୁ ଯେଉଁ ପରଦା ଯିଏ ଆଧାର ସେ ପରିବର୍ତ୍ତନ ହେଉନି। ଆଧାର ହେଲା ନିତ୍ୟ, ପରଦା ହେଲା ନିତ୍ୟ।
ପରଦା ଆଧାର କରି ଚାଲୁଛି,
ଯାହାକୁ ଆଧାର କରିକି ଚାଲିଛି ସେ ପରଦା ହେଲା ନିତ୍ୟ, ପରଦା ହେଲା ସତ୍ୟ, ପରଦା ହେଲା ମାନେ ସନାତନ। କିନ୍ତୁ ଏ ଯେଉଁ ସିନେମା ଚାଲିଛି ଇଏ ମାୟା, ଇଏ ହେଲା ଗୋଟେ ଖେଳ, ଆ ଭିତରେ ସବୁ ଅଭିନୟ କରୁଛନ୍ତି। ତେଣୁକରି ସେ ଯେଉଁ ପରଦାକୁ ଚିହ୍ନିବା ପାଇଁ ହେଲେ ଆପଣ ଧୀରେ ଧୀରେ ସିନେମା ଭିତରେ ଧୀରେ ଧୀରେ ପ୍ରବେଶ କରିକି ଗୋଟେ ଗୋଟେ ଜିନିଷକୁ ଚିହ୍ନିବା ପାଇଁ ପ୍ରୟତ୍ନ କଲେ ଅନ୍ତତଃ ସେ ପରଦାକୁ ଚିହ୍ନି ପାରିବେ।
ରଙ୍ଗମଞ୍ଚରେ ଅଭିନୟ କଲା
ବାସ୍ ଠିକ୍ ସେହିପରିକା ବ୍ରହ୍ମ ଯେଉଁ ବ୍ରହ୍ମାଣ୍ଡକୁ ରଚିଛନ୍ତି, ଯେଉଁ ମାୟା ଖେଳ କରିଛନ୍ତି, ଇଏ ବ୍ରହ୍ମକୁ ଚିହ୍ନିବା ପାଇଁ ହେଲେ ଆମେ ଯାହା ଏ ପିଣ୍ଡରେ ଅଛି ସେଇଆ ଏ ବ୍ରହ୍ମାଣ୍ଡରେ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁକରି ସର୍ବପ୍ରଥମେ ପିଣ୍ଡରୁ ଆମେ ଆରମ୍ଭ କରିବା। ଯଦି ପିଣ୍ଡ ଭିତରେ ଥିବା ଗୋଟେ ଗୋଟେ ଜିନିଷକୁ ଆପଣ ଚିହ୍ନିଦେବେ, ବ୍ରହ୍ମାଣ୍ଡ ଭିତରେ ଥିବା ସେ ପ୍ରତ୍ୟେକ ବ୍ରହ୍ମକାର ଯେଉଁ ବ୍ରହ୍ମ ରଚିଥିବା ପ୍ରତ୍ୟେକ ମାୟାକୁ ବି ଆପଣ ଚିହ୍ନି ପାରିବେ। ତେଣୁକରି ସର୍ବପ୍ରଥମେ ଆସନ୍ତୁ ଆମେ ପଞ୍ଚକୋଷ କ'ଣ ବୁଝିବା। ପଞ୍ଚକୋଷ ହେଲା ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଏ ପାଞ୍ଚଟା ଲେୟର, ଏ ଯେଉଁ ପାଞ୍ଚଟା ସ୍ତରର ଉର୍ଦ୍ଧ୍ୱରେ ଷଷ୍ଠ ସ୍ତରରେ ବ୍ରହ୍ମ ଅଛନ୍ତି। ଏ ପଞ୍ଚକୋଷକୁ ଯଦି ଆପଣ ବୁଝିବେ, ଏ ପଞ୍ଚକୋଷକୁ ଯଦି ସାଧନା ମାଧ୍ୟମରେ ସାଧି ପାରିବେ, ନିଜର ନିୟନ୍ତ୍ରଣରେ କରିପାରିବେ, ଅନ୍ତତଃ ଆପଣ ସେ ବ୍ରହ୍ମ ସତ୍ତାକୁ ଚିହ୍ନି ପାରିବେ। ଆଉ ଯେଉଁ ମୁହୂର୍ତ୍ତରେ ସେ ବ୍ରହ୍ମକୁ ଚିହ୍ନିଦେଲେ, ସେ ବ୍ରହ୍ମ ସତ୍ତାକୁ ଆପଣ ଜାଣିଦେଲେ, ଆପଣଙ୍କ ଏ ମାୟା ବାନ୍ଧି ପାରିବନି, ଆପଣଙ୍କ ଏ ମିଥ୍ୟା ବାନ୍ଧି ପାରିବନି। ବୁଝିପାରୁଛନ୍ତି? ତେଣୁକରି ଆସନ୍ତୁ ଆମେ ଗୋଟେ ଗୋଟେ ସ୍ତରରୁ ଗୋଟେ ଗୋଟେ ସ୍ତରକୁ ବହୁତ ଗଭୀର ଭାବରେ ଆମେ ସେ ସ୍ତରକୁ ବୁଝିବା, ସେ ସ୍ତରର ସାଧନାକୁ ମଧ୍ୟ ବୁଝିବା। ସର୍ବପ୍ରଥମେ ପଞ୍ଚକୋଷରେ ଆସିଯାଏ ଏ ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀରକୁ କୁହାଯାଏ ଅନ୍ନମୟ କୋଷ। ଅନ୍ନମୟ କୋଷ, ଅନ୍ନମୟ କୋଷ ମାନେ ଅନ୍ନ ଦ୍ୱାରା ନିର୍ମାଣ ହେଇଥିବା ଏ ଯେଉଁ କୋଷ ମାନେ ଏ ଯେଉଁ ସ୍ଥୂଳ ଶରୀର ଅନ୍ନ ଦ୍ୱାରା ନିର୍ମାଣ ହେଇଛି।
ଗୁରୁଦେବ, ମୁଁ ଗୋଟେ କୋଶ୍ଚିନ୍ କରିବି, ମୋ ମନକୁ ଆସୁଛି।
ଆଜ୍ଞା, ପଚାରନ୍ତୁ।
କେବଳ ମଣିଷ ସମାଜ ମାନେ ଯେଉଁ ଅନ୍ନମୟୀ କୋଷରେ ଯିବ ନା ସମଗ୍ର ସଜୀବ ଜନ୍ତୁ, ଜୀବ ଜନ୍ତୁ ସମସ୍ତେ ଯିବେ?
ସମସ୍ତେ, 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 ସମସ୍ତେ। ଦେଖନ୍ତୁ, ଇଏ ଦେଖନ୍ତୁ, ଏଠି ଯେତିକି ବି ସଂସାରରେ ଆପଣ ଜୀବ ଜନ୍ତୁ, କୀଟ ପତଙ୍ଗ, ବୃକ୍ଷ ଯାହା ବି ଦେଖୁଛନ୍ତି, ଏ ସବୁ ପାଞ୍ଚଟା ତତ୍ତ୍ୱକୁ ନେଇକି ନିର୍ମାଣ ହେଇଛି। ପଞ୍ଚଭୂତ କୁହାଯାଇଛି। ପଞ୍ଚଭୂତ ମାନେ ସର୍ବପ୍ରଥମେ ଆକାଶ। ସେ ବ୍ରହ୍ମଙ୍କ ଠାରୁ ସର୍ବପ୍ରଥମେ ଆକାଶ ନିର୍ମାଣ ହେଲା, ଆକାଶରୁ ବାୟୁ ନିର୍ମାଣ ହେଲା, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ସ୍ଥଳ। ଏ ଯେଉଁ ପାଞ୍ଚଟା ତତ୍ତ୍ୱ ଅଛି, ଏ ପାଞ୍ଚଟା ତତ୍ତ୍ୱ ସେ ବ୍ରହ୍ମଙ୍କ ଠାରୁ ନିର୍ମାଣ ହେଇଛି। ଆଉ ଏ ପାଞ୍ଚଟା ତତ୍ତ୍ୱରେ ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯେତିକ ବି ଶରୀର, ଯେତିକ ବି ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ, ତରୁଲତା ଯାହାକୁ ବି ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଏଇ ପାଞ୍ଚଟା ତତ୍ତ୍ୱ ହିଁ ଅଛି। ଆମେ ତ ମଣିଷ ମଣିଷ ଭିତରେ ମଣିଷ ମଣିଷକୁ ଘୃଣା କରୁଛେ। କିଏ କହୁଛନ୍ତି ଇଏ ଜାତି, କିଏ କହୁଛନ୍ତି ସେ ଧର୍ମ, ବିଭିନ୍ନ ପ୍ରକାର ଆମେ ନିର୍ମାଣ କରୁଛେ, ଈଶ୍ୱର ନିର୍ମାଣ କରିନାହାନ୍ତି।
ଜାତି ପ୍ରଥାକୁ ନେଇକରି ଆଜ୍ଞା ଆଜ୍ଞା
ଈଶ୍ୱର ମଣିଷକୁ ଗଢ଼ୁଛନ୍ତି, ମଣିଷ ଠାକୁରଙ୍କୁ ଗଢ଼ୁଛନ୍ତି। ବୁଝିପାରୁଛନ୍ତି? କିନ୍ତୁ ସେ ବୁଝିପାରୁନାହାନ୍ତି ଆମେ ଯେଉଁ ଠାକୁରଙ୍କୁ ଗଢ଼ୁଛେ ତାଙ୍କ ଉଦ୍ଦେଶ୍ୟ କ'ଣ, ଆମେ ଯେଉଁ ଠାକୁରଙ୍କୁ ନିର୍ମାଣ କରୁଛେ ତା ଉଦ୍ଦେଶ୍ୟ କ'ଣ। ଆମେ ନିର୍ମାଣ କରିଥିବା ଠାକୁର ହେଲେ ମାଧ୍ୟମ ଆମକୁ ନିର୍ମାଣ କରିଥିବା ଈଶ୍ୱରଙ୍କୁ ଚିହ୍ନିବା ପାଇଁ। ଇଏ ମାଧ୍ୟମ, କିନ୍ତୁ ସେ ମାଧ୍ୟମ ଭିତରେ ମାୟା ଭିତରେ ହଜିମଜିକି ରହିଯାଉଛନ୍ତି, ସତ୍ୟକୁ ଚିହ୍ନି ପାରୁନାହାନ୍ତି। ଯାହା ବି ହଉ, କଥା ବହୁତ ଆମର ଆଜି ବହୁତ ଭିଡ଼ିଓ ବହୁତ ଲମ୍ବା ଯିବ, ତାକୁ ଆମେ ଗୋଟେ ଗୋଟେ ପାର୍ଟ କରିକି ତାକୁ ଆମେ ବୁଝିବା। ସର୍ବପ୍ରଥମେ ବୁଝନ୍ତୁ, ଯେଉଁ ଅନ୍ନମୟ କୋଷା କହିଲେ ଆପଣ କେବଳ ମଣିଷ ଶରୀର ନୁହଁ, ପ୍ରତ୍ୟେକ ଜୀବଜନ୍ତୁ, ପ୍ରତ୍ୟେକ କୀଟପତଙ୍ଗ ସେଇ ଅନ୍ନମୟ ଦ୍ୱାରା ହିଁ, ଅନ୍ନ ଦ୍ୱାରା ହିଁ ନିର୍ମାଣ ହେଇଛନ୍ତି। ଅନ୍ନମୟ କୋଷା, ଏ ଶରୀରକୁ ଅନ୍ନମୟ କୋଷା କୁହାଯାଇଛି। ଅନ୍ନମୟ କୋଷା କାହିଁକି କୁହାଯାଇଛି? ଏ ଶରୀର ଅନ୍ନ ମାଧ୍ୟମରେ ନିର୍ମାଣ ହେଇଛି, ଅନ୍ନକୁ ଖାଇକିରି ପରିଚାଳନା ହେଉଛି। ଆମେ ଯେମିତି ମୁଣ୍ଡକ ଉପନିଷଦରେ କଥାକୁ ବୁଝିଥିଲେ, ସର୍ବପ୍ରଥମେ ଭଗବାନ ଅନ୍ନର ନିର୍ମାଣ କରିଥିଲେ। ଅନ୍ନରୁ ବନସ୍ପତି, ଅନ୍ନ ମାନେ କ'ଣ? ବନସ୍ପତି, ଫଳ, ପରିବା, ଶାଗ କି ଆପଣ ଖାଦ୍ୟ ଶସ୍ୟ ଯାହା ବି କହୁଛନ୍ତି, ଧାନ କି ଚାଉଳ, ଯେଉଁ ଆପଣ ଗହମ କି ଡାଲି, ଯାହା ବି ଖାଦ୍ୟ ରୂପରେ ଆମେ ପ୍ରକୃତିରୁ ଯାହା ଗ୍ରହଣ କରୁଛେ, ଆପ୍ରାକୃତିକ ପ୍ରିଜର୍ଭ ଫୁଡ଼୍ ସେସବୁ ତ ଅଲଗା କଥା, ସେ ତ ଅନ୍ନ ହିଁ ନୁହଁ। ତାକୁ ଆମେ ପ୍ରକୃତି ସାଙ୍ଗରେ ଖେଳୁଛେ, ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରିକି ନିଜର ସ୍ୱାର୍ଥ ପୂର୍ତ୍ତି କରିବା ପାଇଁ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଫୁଡ଼୍ ଆଇଟମ୍ସ ଆମେ ନିର୍ମାଣ କରୁଛେ, କିନ୍ତୁ ସେ ଅନ୍ନରେ ଗଣାଯିବନି। ଅନ୍ନ ହେଲା ସେ ଅନ୍ନ ଯେଉଁଟାକି ପ୍ରକୃତିରେ ପ୍ରାକୃତିକ ରୂପରେ ହେଇଥିବ। ଏମିତି ବୁଝନ୍ତୁ, ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ପେଟ ଭିତରକୁ ଯାଇକରି ପେଶା ହେଉଛି, ଖାଦ୍ୟରୁ ରସ ବନୁଛି, ରସରୁ ରକ୍ତ ବନୁଛି, ରକ୍ତରୁ ମାଂସ ବନୁଛି, ମାଂସରୁ ହାଡ଼ ବନୁଛି, ହାଡ଼ରୁ ମଜ୍ଜ ବନୁଛି, ମଜ୍ଜରୁ ବୀର୍ଯ୍ୟ ବନୁଛି। ଯେଉଁ ବୀର୍ଯ୍ୟ ଅଛି ସେ କ'ଣ? ସେ ଖାଦ୍ୟ ହିଁ, ସେଇ ଅନ୍ନ ହିଁ, ସେଇଥିରୁ ସନ୍ତାନ ଉତ୍ପତ୍ତି ହେଉଛି। ମାନେ ଯେଉଁ ସନ୍ତାନ କ'ଣ? ସେଇ ଅନ୍ନ ହିଁ। ଆମେ ଯାହା ବି ଫଳ ଖାଉଛେ, ପନିପରିବା ଖାଉଛେ, ଶାଗ ମୁଗ ଖାଉଛେ, ଡାଲି ଭାତ ଖାଉଛେ, ଯାହା ବି ଖାଉଛେ, ଏସବୁ କେଉଁଠି ଆସୁଛି? ସେ ପ୍ରକୃତିରେ ଆସୁଛି। ଆମେ ଯେଉଁ ପାଣି ପିଉଛେ କେଉଁଠି ଆସୁଛି? ସେ ପ୍ରକୃତିରେ ଆସୁଛି। ବୁଝିପାରୁଛନ୍ତି? ଖାଦ୍ୟପେୟ ଯାହା ବି, ଯାହା ମାଧ୍ୟମରେ ଶରୀର ପରିଚାଳନା ହେଉଛି, ଯାହାକୁ ଖାଇକିରି ଶରୀର ଶରୀରର ନିର୍ମାଣ କରୁଛି, ଏସବୁ ଅନ୍ନ ହିଁ। ତେଣୁକରି ଶରୀରକୁ ଅନ୍ନମୟ କୋଷା କୁହାଯାଏ। ଏଇଠି ଗୋଟେ ଗଭୀର ସାଧନା ଅଛି। ଯେହେତୁ ଶରୀର ଅନ୍ନ ମାଧ୍ୟମରେ ନିର୍ମାଣ ହୋଇକରି ଅନ୍ନକୁ ଖାଇକିରି ପରିଚାଳନା ହେଉଛି, ଅନ୍ନରେ ଯେତେ ଶୁଦ୍ଧତା ଥିବ, ଅନ୍ନରେ ଯେତେ ସାତ୍ವಿକତା ଥିବ, ଶରୀର ସେତେ ଆରୋଗ୍ୟ ରହିବ। କହିବାର ତାତ୍ପର୍ଯ୍ୟ, ଆଜି ମନୁଷ୍ୟ ସମାଜ ଗୋଟେ ଏମିତିଆ ସ୍ଥିତିରେ ଆସି ଆମେ ସମସ୍ତେ ପହଞ୍ଚିଛେ, ପ୍ରତ୍ୟେକ ଫସଲରେ ଆମେ ସାର ଦେଉଛେ, ଧାନ, ବିରି, ମୁଗ ଯାହା ବି ଆମେ କରୁଛେ, ପ୍ରତ୍ୟେକ ଫସଲରେ ଆମେ ସାର ଦେଉଛେ। ଆମେ ଯେତିକ ପନିପରିବା କରୁଛେ ତା ଦେହରେ ବି ସାର ଦେଉଛେ, ତାପରେ ପୋକମରା ଔଷଧ ସବୁ ପକାଉଛେ, ଯାହାଫଳରେ ଖାଦ୍ୟ ଦୂଷିତ ହେବାରୁ ଶରୀର ଦୂଷିତ ହେଇଗଲେ। ଅନ୍ନ ଦୂଷିତ ହେବାରୁ ଅନ୍ନମୟ କୋଷ ରୂପେ ଶରୀର ଦୂଷିତ ହେଇକରି ଆପଣ ଦେଖିଥିବେ ଶରୀରର କ୍ଷମତା ଦିନକୁ ଦିନ କମି କମିକା ଆସୁଛି। ମଣିଷ ଥିଲା 60-70 କିଲୋମିଟର ଚାଲିକି ଯାଉଥିଲା। ଯେଉଁ ଭଗବାନ ବଡ଼ ଠାକୁରଙ୍କର ଯେଉଁ ଜଗନ୍ନାଥ, ଭଗବାନ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଦେଖିବେ, ଯେଉଁ ଦ୍ୱାର ଅଛି କେତେ ବଡ଼ ଅଛି, ସିଂହଦ୍ୱାର।
ସିଂହଦ୍ୱାର।
ବଡ଼ ବଡ଼ ମଣିଷ ଥିଲେ, ବଡ଼ ବଡ଼ ମଣିଷ ଥିଲେ, ବଡ଼ ବଡ଼ ଘର ଥିଲା, ବଡ଼ ବଡ଼, ବୁଝିପାରୁଛନ୍ତି, ଜେଜେ, ତାଙ୍କ ଜେଜେ ଯେଉଁ ଦେଖିବେ କେତେ ବଡ଼ ବଡ଼ ଥିଲେ। କିନ୍ତୁ ଅନ୍ନ ଦୂଷିତ ହେବାରୁ ଆମ ଶରୀରକୁ ଏକରେ ତ ଆମେ ବିନିଯୋଗ କରୁନେ, ମେସିନ୍ ଉପରେ, ଟେକ୍ନୋଲୋଜି ଉପରେ ଡିପେଣ୍ଡ ରହୁଛେ। ଆଉ ଦ୍ୱିତୀୟ, ସେ ଯେଉଁ ବିଷ ଦିଆ, ସାର ଦିଆ ଖାଦ୍ୟକୁ ଖାଇବାରୁ ଶରୀର ଦିନକୁ ଦିନ ବାମନ ହେଇକା ଯାଉଛି, ଶରୀରର କ୍ଷମତା ଦିନକୁ ଦିନ କ୍ଷୟ ହେଇକା ଯାଉଛି, ବିଭିନ୍ନ ପ୍ରକାର ରୋଗ ଉତ୍ପତ୍ତି ହେଉଛି। ଆଜିକାଲି ଦେଖନ୍ତୁ, କ୍ୟାନ୍ସର ଘରେ ଘରେ, ହାର୍ଟ ଡିସିଜେସ୍ ଘରେ ଘରେ, ସୁଗର ଘରେ ଘରେ, ପ୍ରେସର ଘରେ ଘରେ। ସମସ୍ତେ ଦେଖିବେ ସମସ୍ତଙ୍କ ପ୍ୟାକେଟରେ ପୁଳାଏ ଲେଖା ବଟିକା ଧରିକିରି ବୁଲୁଛନ୍ତି। ପ୍ରତ୍ୟେକ ଘର, ଏମିତିଆ କୌଣସି ଘର ନାହିଁ ଯେ ଯେଉଁ ଘରେ ଆପଣ ବଟିକା ପାଇବେନି। ସମସ୍ତେ ବଟିକା ଉପରେ ନିର୍ଭର ହେଉଛନ୍ତି। କାହିଁକି? ଅନ୍ନ ଦୂଷିତ ହେଇଯାଇଛି। ଆମେ ଆକୁ ଶୁଦ୍ଧ କରିବା ପାଇଁ ପ୍ରୟାସ କରୁନେ। ଆମେ ବିଭିନ୍ନ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ବଡ଼ ବଡ଼ ହେଉଛି ଡିଜିଟାଲ ମିଡ଼ିଆ, ଡିଜିଟାଲ କେତେ କ'ଣ ତ ଆମେ କରୁଛେ, ବୁଲେଟ୍ ଟ୍ରେନ୍ କରୁଛେ, ଆମେ ବିଭିନ୍ନ ପ୍ରକାର ଯୋଜନା କରୁଛେ, କିନ୍ତୁ ଯେଉଁ ମୂଳ ଆବଶ୍ୟକ ଅନ୍ନ ଅଛି, ମୂଳ ଆବଶ୍ୟକ ଯେଉଁ ଜଳ ଅଛି, ମୂଳ ଆବଶ୍ୟକ ଯେଉଁ ପ୍ରକୃତି ଅଛି, ପଞ୍ଚଭୂତ ଆଜିକାଲି ଦୂଷିତ ହେଇଗଲେ। ଆମେ ପ୍ରକୃତି ମା ସାଙ୍ଗରେ ଖେଳୁଛେ, ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରୁଛେ, ଯାହା ପରିଣାମକୁ ଆମେ ରୋଗ ଦ୍ୱାରା ବିଭିନ୍ନ ପ୍ରକାର ଦ୍ୱାରା ଭୋଗୁଛେ। ତେଣୁକରି ସାର ନ ଦେଇକରି ଫସଲ କଲେ, ସେ ଶୁଦ୍ଧ ଅନ୍ନକୁ ଖାଇଲେ ଶରୀରର କ୍ଷମତା ଭଲ ରହିବ, ଶରୀର ସାଧନାରେ ଲାଗିପାରିବ।
ଆଚ୍ଛା ଗୁରୁଦେବ, ଆପଣ କହୁଛନ୍ତି ଯେ ସାର ନ ଦେଇକିରି ଖାଦ୍ୟ ବସ୍ତୁ ଉତ୍ପତ୍ତି କରିକିରି ବ୍ୟବହାର କରିବା ପାଇଁ।
ନ ଦେଇକରି ଆମେ ଖାଦ୍ୟର ଖାଦ୍ୟ ଶସ୍ୟର ଉତ୍ପତ୍ତି କରିବାର ଆବଶ୍ୟକ ଆଜ୍ଞା।
ଗୁରୁଦେବ, ଏଇଟା କ'ଣ ପ୍ରକୃତ ସମ୍ଭବ? ଆଜିକାଲିର ସମାଜ ଯେଉଁ ଭଳିଆ ବୃଦ୍ଧି ହେଇ ହେଇ ଚାଲୁଛି ବା ଚାଷ ଜମି କ୍ଷୟ ହେଇ ହେଇ ଯାଉଛି, ମାନେ ଚାଷ ଜମିକୁ ବହୁତ ପ୍ରକାର କଳକାରଖାନା କରାଯାଇକରି ଯେଉଁ କ୍ଷୟ କରାଯାଉଛି, ତ ଏଇଟା କେମିତି ସମ୍ଭବ ହେଇପାରିବ?
ଆଜ୍ଞା ଆଜ୍ଞା
ଆମେ ସାର ଦବାନି, ଔଷଧ ଦବାନି, ପୋକମରା ଔଷଧ ଦବାନି, କିଛି ଦବାନି, କେମିତି ଶସ୍ୟ ଉତ୍ପାଦନ ଆମେ କରିବା? ଯଦି ବି ଆପଣ କହିଲେ, ମୁଁ ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ କହିବି, ଗୋଟେ ଗୁଣ୍ଠୁ ଜମିରେ ଯଦି ଆମେ ସାର ପୋକମରା ଔଷଧ ଦେଇକିରି ଆମେ ଅମଳ କରିବା, 1.5 ବସ୍ତା ଧାନ ଅମଳ କରିପାରିବା।
ଆଜ୍ଞା ଆଜ୍ଞା
ତ 1.5 ବସ୍ତା ଧାନ ହେଲେ ଏଇ ହିସାବରେ ଯାହାର ଯେତେ ଜମି ସେ ଅମଳ କରିପାରିବେ। ତ ଯଦି ଆପଣଙ୍କ ହିସାବରେ କରାଯାଏ, ତ ଆପଣ ଯୋଉ କହିଲେ ପୋକମରା ସାର ଦିଆଯିବ ନାହିଁ, ଗୋଟେ ଗୁଣ୍ଠେ ଜମିରେ ଯଦି ପୋକମରା ସାର ନ ଦିଆଯିବ, ପୋକ ଖାଇକିରି ତ ହୁଏତ ସବୁ ଶସ୍ୟ ନଷ୍ଟ ହେଇଯାଇପାରେ, କିଛି ବି ଅମଳ ହେବ ଯାହାକି ଗଣିଏ କି ନାଇଁ ତ ଅଧ ବସ୍ତା ହେଇପାରେ। ସେତିକି ଶସ୍ୟ, ସୀମିତ ଶସ୍ୟ ଗୋଟେ ଫ୍ୟାମିଲି ପାଇଁ ବି ସିଏ ବ୍ୟବହୃତ କରିବା ବହୁତ କଷ୍ଟ ବା
ପର୍ଯ୍ୟାପ୍ତ ହେଇପାରିବନି, ପର୍ଯ୍ୟାପ୍ତ ହେଇପାରିବନି।
ଆଜ୍ଞା, ତାଙ୍କର ଯୋଉ ଖାଦ୍ୟ ନବା ପାଇଁ ସେ ପରିପୂର୍ଣ୍ଣ କରିପାରିବନି।
ବୁଝିପାରିଲି।
ସେଇଟାକୁ।
ଶୁଣନ୍ତୁ, ଉତ୍ତର ଶୁଣନ୍ତୁ।
ତ ତାର ମାନେ ସଠିକ ମାର୍ଗଟା ଆପଣ କୁହନ୍ତୁ।
ନାଇଁ, ଠିକ, ସୁନ୍ଦର କଥା କହିଲେ ଆପଣ। ଗୁଗଲକୁ ଯଦି ଦେଖିବେ, ଗୁଗଲରେ ଗୁଗଲିଂ କରିକି ଦେଖିବେ, ଭାରତ ଅନ୍ୟ ଦେଶକୁ ଗହମକୁ, ଚାଉଳକୁ ଏକ୍ସପୋର୍ଟ କରୁଛି। ଗହମ, ଚାଉଳ ବହୁତ ଆମେ ସବୁ ଏକ୍ସପୋର୍ଟ କରୁଛେ। ଗୋଟେ କଥା ବୁଝନ୍ତୁ, ଆଗ ଆମେ ଖାଇକିରି ବଞ୍ଚିଲେ, କିଛି ଜିନିଷ ବଳିଲେ ଆମେ ଏକ୍ସପୋର୍ଟ କରିବାର ଆବଶ୍ୟକ ଅଛି। ସେଠି ସେ ଏକ୍ସପୋର୍ଟ ଆମର କମିଯାଉ, କିଛି ଅସୁବିଧା ନାହିଁ। ସର୍ବପ୍ରଥମେ ଦେଖନ୍ତୁ, ଆପଣ ଏ କଥାକୁ ବୁଝନ୍ତୁ, ମଣିଷ ବଞ୍ଚିକିରି ରହିଲେ, ଆରୋଗ୍ୟ ରହିଲେ, ଶରୀରର କ୍ଷମତା ସଶକ୍ତ ରହିଲେ ବାକି ଆମେ ଯାହା ବି ଭୌତିକ କାମ କାର୍ଯ୍ୟ କରୁଛେ କରିପାରିବା। ଆଚ୍ଛା, ଗୋଟେ କଥା ଏତିକି ବୁଝନ୍ତୁ, ମନୁଷ୍ୟ ସମାଜ ବଢ଼ି ବଢ଼ି ଚାଲିଛି, ଘର ଦ୍ୱାର କରି କରିକିରି ଯେଉଁ ଚାଷ ଜମି କମି କମି ଚାଲିଛି, ଠିକ୍ କହିଲେ। କିନ୍ତୁ ଯେତିକି ଚାଷ ଜମି ଅଛି, ଆମେ ବର୍ଷକୁ 2ଟା ଫସଲ କରୁଛେ, ଆମେ ଗୋଟାଏ ଫସଲ କରିପାରିବା। ଆମେ ଟିକେ ଅଳସୁଆ ହେଇଯାଇଛେ। ଅଳସୁଆ କ'ଣ? ଗ୍ରୋମର ଆଣିଲେ, ସାର, ଯେଉଁ ସାର ଆଣିଲେ, ଛିଞ୍ଚି ଦେଲେ ହେଇଗଲା। କିଏ ଗୋବର ନବ, କିଏ ପତ୍ରକୁ ଖତ କରିବ, କିଏ
ନାଇଁ, ସେ ଗୋଟେ ଟାଇମ ଥିଲା କି ନାଇଁ ନଙ୍ଗଳ କରିକିରି ତାକୁ ଘାସ ବାଛିକିରି ମାରୁଥିଲେ।
ନାଇଁ, ଦେଖନ୍ତୁ, ନଙ୍ଗଳ
ଏବେ ଡାଇରେକ୍ଟ ଔଷଧ ପକେଇକିରି ଘାସ
ମାରି ଦଉଛନ୍ତି, ଘାସ ମାରି ଦଉଛନ୍ତି। ସେଇଟା ବି ବହୁତ ବଡ଼ ଇଏ ହେଉଛି। କୀଟ ପତଙ୍ଗକୁ ଆମେ ମାରି ଦଉଛେ।
ବହୁତ ଲେଜି ହେଇଗଲା ବଡି, କଷ୍ଟ କରିବାକୁ
ଲେଜି ହେଇଗଲେ, ନାଇଁ, ଏଠି ଏକରେ ଲେଜି, ଦ୍ୱିତୀୟ ହେଲା ଆମେ ଲୋଭି ହେଇଯାଇଛେ। ଆମେ ଦେଖନ୍ତୁ, ଆପଣ କହିଲେ ଗୋଟେ ଗୁଣ୍ଠ ଜାଗାରେ 1.5 ବସ୍ତା ଧାନକୁ ଆମେ ଉତ୍ପତ୍ତି କରିବା। ସେଇଠି ଯଦି ଆମେ ଅର୍ଗାନିକ୍ ଧାନ କରିବା, ପ୍ରାକୃତିକ ଭାବରେ ଧାନ କରିବା, ସେଠି 2 ଗହଣୀ ଧାନ ଆସିବ। ଏ 2 ଗହଣୀ ଧାନ ଭିତରେ ଯେଉଁ ପୌଷ୍ଟିକ ତତ୍ତ୍ୱ ଅଛି, ଯେଉଁ ସାର ତତ୍ତ୍ୱ ଅଛି, ଯେଉଁ ପୌଷ୍ଟିକ ପଦାର୍ଥ ଅଛି, ସେ 1.5 ବସ୍ତା ଧାନରେ କ'ଣ ଅଛି? ବିଷ ଅଛି, ସେ ସାର ପଇଛି। ବୁଝିପାରୁଛନ୍ତି? ଗୋଟେ ଜମିର ଗୋଟେ କେପାବିଲିଟି ଅଛି। ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମେ ଯେଉଁ ଧାନଟା କରିବା, ଆମେ ଯେଉଁ ଫସଲ କରିବା, ଯେଉଁ ଆମେ ପନିପରିବାକୁ ଇଏ କରିବା, ତା ଦେହରେ ଯେଉଁ ସାରଟା ଦେଉଛେ, ସେଇ ସାରକୁ ହିଁ ଆମେ ଖାଉନେ କି? ଯେଉଁ ଇନଡାଇରେକ୍ଟଲି ଆମେ ସାରକୁ ଖାଉଛେ।
ଇନଡାଇରେକ୍ଟଲି ଖାଉଛେ।
ଗୋଟେ ଜମିରେ ଗୋଟାଏ ଗୁଣ୍ଠ ଜାଗାରେ ଯେତିକି ଧାନ ହେଇପାରିବ ସେତିକି ହେଇପାରିବ। ଏଇଟା ପ୍ରକୃତି ନିର୍ଦ୍ଧାରିତ କରିଛି। ଆମେ ଲୋଭରେ, ଆମେ ମୋହରେ ଆମେ ନଷ୍ଟ କରିସାରିଲୁ, କିନ୍ତୁ ଚାହିଁଲେ ଏଇଟା ସମ୍ଭବ ହେଇପାରିବ, ଯଦି ଆମେ ସମସ୍ତେ ଆ ମୂଲ୍ୟକୁ ବୁଝିବା, ଯଦି ଆମେ ସମସ୍ତେ ମଣିଷ ସମାଜକୁ ରୋଗମୁକ୍ତ ରଖିବା ପାଇଁ ଚାହିଁବା, ଆମ ଶରୀରର କ୍ଷମତାକୁ ସଶକ୍ତ ରଖିବା ପାଇଁ ଚାହିଁବା।
ଚାଷ ଜମିକୁ ନଷ୍ଟ କରିସାରିଲେ, ମୂର୍ତ୍ତିକା ନଷ୍ଟ କରିସାରିଲେ।
ଆମେ 10 ମୁଠା ଖାଇବାର ଆବଶ୍ୟକ ନାହିଁ, 2 ମୁଠା ଖାଇବା। ଯେଉଁ 2 ମୁଠା ଖାଉଛେ, ଭଲ ଖାଦ୍ୟ ଖାଇବା। ବୁଝିପାରୁଛନ୍ତି? ଯେଉଁ ପୋକ ମରା ଔଷଧ ପକାଉଛେ, ପୋକ ତ ମରୁଛି, ପୋକର ଇମ୍ୟୁନ୍ ସିଷ୍ଟମ୍ ବି ବଢ଼ୁଛି। ପ୍ରତିବର୍ଷ ସେ ଯେଉଁ ଔଷଧର ଡୋଜ୍ ବି ବଢ଼ି ବଢ଼ି ଚାଲିଛି। ଆଜି 20 mg ଥିଲା, ନେକ୍ସଟ ଇୟର୍ 40 mg, ତାପରେ 60 mg। ତାର ଦେଖିବେ, ତାର ଯେଉଁ ଡୋଜ୍ ଅଛି, କେପାବିଲିଟି ବଢ଼ି ବଢ଼ି ଚାଲିଛି। ସେ ଯେଉଁ ପନିପରିବା ଦେହରେ ଆମେ ଔଷଧ ଛିଞ୍ଚନ କରୁଛେ, ତାକୁ କିଏ ଖାଉଛି? ଆମେ ହିଁ ଖାଉଛେ। ସେ ଔଷଧ ଆମ ଭିତରେ ଯାଉନି।
ଆମେ ନିଜେ ଖାଉଛେ ବା ଜନସମାଜ ଖାଉଛି।
କଦଳୀ ଗଛରେ ପାଚିବା କଥା, ତାକୁ କାରବାଇଡ ଦେଇ ପଚଉଥିଲେ। ଆଜି ଆମେ ତା ଦେହରେ ସ୍ପ୍ରେ କରୁଛେ, cause of cancer, cause of cancer. ବୁଝିପାରୁନି। ଏଥିରେ ସରକାରକୁ ମୁଖ୍ୟ ଭୂମିକା ନେବାକୁ ପଡ଼ିବ। ଚାଷୀ ଭାଇ ଖଟୁଛନ୍ତି, କିନ୍ତୁ ସେ ଚାଷର ସଠିକ୍ ମୂଲ୍ୟକୁ ସେମାନେ ପାଉନାହାନ୍ତି। ସରକାର ଯଦି ଗୋଟେ ନୂଆ କାନୁନ ଆଣିବେ, ପ୍ରାକୃତିକ ଭାବରେ ହେଇଥିବା ଧାନକୁ, ବିନା ଔଷଧ ସାରରେ କରିଥିବା ପରିବାକୁ ଯଦି ଉଚିତ ମୂଲ୍ୟ ଦେଇକରି ସରକାର କିଣିବେ, ସରକାର ଯଦି ଆରୋଗ୍ୟକୁ ସତରେ ବଞ୍ଚିତ ରଖିବା ପାଇଁ ଜନକଲ୍ୟାଣ ଯଦି ସତରେ ସରକାର ଚାହୁଁଥିବେ, ଆମେ ଅନେକ ପଇସା ମଙ୍ଗଳୟାନରେ, ମିସାଇଲ୍ କିଣିବାରେ, କମ୍ପ୍ୟୁଟର ଟେକ୍ନୋଲୋଜିରେ ଲଗାଉଛେ, କିନ୍ତୁ ମୂଳ ହେଲା ଅନ୍ନ। ସେ ଅନ୍ନରେ ଯଦି ସରକାର କିଛି ପଇସା ଲଗାଇବେ, ଚାଷୀଙ୍କୁ ଉଚିତ ମୂଲ୍ୟ ଦେବେ, ନିଶ୍ଚୟ ଏଇଟା ସକ୍ସେସ୍ ହେଇପାରିବ। ତେଣୁକରି ଆମେ ଗୋଟେ କାନୁନକୁ ଆଣିବାକୁ ପଡ଼ିବ। ଯେତିକ ସାର ଦୋକାନ, ସାର ଦୋକାନକୁ ସବୁ ଭାଙ୍ଗି ଦେବାକୁ ପଡ଼ିବ, ହଟେଇ ଦେବାକୁ ପଡ଼ିବ। ସର୍ବପ୍ରଥମେ ଥିଲେ ସିନା ଦେବେ, ନଥିଲେ ସାର ଉତ୍ପତ୍ତିକୁ ବନ୍ଦ କରିଦେବାକୁ ପଡ଼ିବ। ଯେତିକି ଜାଗା ଅଛି ଆମକୁ, ସେ ଜାଗାକୁ ଘର ବାଡ଼ି ନ କରିକିରି ସେ ଜାଗାକୁ ଗୋଟେ କାନୁନ ଏମିତି ଆଣିବାକୁ ପଡ଼ିବ, ଯାହା ପାଖରେ ଯେତିକି ଚଳିବା ପାଇଁ ଘରର ଆବଶ୍ୟକ ସେତିକି କରିବେ। ଘରକୁ ବେପାର ରୂପରେ ନିର୍ମାଣ କରିକିରି ଅଧିକରୁ ଅଧିକ ଘର କରି।
ଆଚ୍ଛା, ଆପଣ ଗୁରୁଦେବ କହୁଛନ୍ତି ଗୋଟେ ଆଇନ ଗଭର୍ଣ୍ଣମେଣ୍ଟ ତିଆରି କରିବା ପାଇଁ ପଡ଼ିବ କି ଗୋଟେ ଫ୍ୟାମିଲି କି 2 BHK ଯାହା ଦରକାର ସେତିକି use କରିବେ।
ଯାହା ଦରକାର ଆବଶ୍ୟକ ସେତିକି ଇଏ କରିବେ। ଘର ଉପରେ ଆମେ ବେପାର କରିବାନି କି ଆମେ ସାର ଦେବାନି କି ଯିଏ ବି ଔଷଧକୁ ବ୍ୟବହାର କରିବ ତାଙ୍କୁ ସେଠି ଗୋଟେ କାନୁନ ଆଣିକି ତାଙ୍କୁ ରୋକିପାରିବା।
ଆଚ୍ଛା ଗୁରୁଦେବ, ଆପଣ କହିଲେ ରୋକିବା ପାଇଁ, ତ ଆମର ଦେଶ ଉନ୍ନତି କେମିତି ହେବ ଯଦି ଘର ରୋକାଯିବ କି ମାର୍କେଟ କମ୍ପ୍ଲେକ୍ସ ଏଇ ଯେଉଁ ଚାଷ ଜମିକୁ ଜବରଦଖଲ କରି କରିଦିଆଯାଉଛି କି ଛଡ଼େଇକିରି କୃଷକମାନଙ୍କ ଠାରୁ କରିଦିଆଯାଉଛି, ଯଦି ହେଉଛି ତା ପାଇଁ ଆମର ଦେଶର ରାଜ୍ୟର ଇକୋନୋମି ବଢ଼ୁଛି।
ଜିଡିପି ବଢ଼ୁଛି କହୁଛନ୍ତି ଆଜ୍ଞା।
ବାସ୍, ଇକୋନୋମି କି ଏଇଟା ନ ହେବା ଦ୍ୱାରା ଇକୋନୋମି ଉପରେ ମାନେ କ୍ଷତିଗ୍ରସ୍ତ ହେବ, ଇକୋନୋମି କମି କମିକା ଯିବ। ତ ଗୋଟେ ମୋ କହିବା କଥା, ଗୋଟେ ରାଜ୍ୟ କେମିତି ଉନ୍ନତି କରିବ?
ଦେଖନ୍ତୁ, ଗୋଟେ କଥା
ଏଇଟାକୁ ନ କଲେ ତ ଉନ୍ନତି ହେଇପାରିବନି ନା।
ହେଇପାରିବ, ହେଇପାରିବନି ନୁହଁ, ହେଇପାରିବେ।
କିପରି ହେଇପାରିବ, ତାର ମାର୍ଗ ଟିକେ
ମୂଳ କଥା ବୁଝନ୍ତୁ, ମୂଳ କଥା ବୁଝନ୍ତୁ। ମନୁଷ୍ୟର ପ୍ରତ୍ୟେକ ଆବଶ୍ୟକତାର ଗଭୀରତାକୁ ଆମକୁ ବୁଝିବାକୁ ପଡ଼ିବ। ବୁଝିପାରୁଛନ୍ତି? ସର୍ବପ୍ରଥମ ହେଲା ଶରୀରର ଆରୋଗ୍ୟ। ବୁଝିପାରୁଛନ୍ତି? ସର୍ବପ୍ରଥମେ ହେଲା ପ୍ରକୃତିକୁ ଆମେ ସଜାଡ଼ିକି ରଖିବା, ଶରୀରକୁ ସଜାଡ଼ିକି ରଖିବା। ତାପରେ ଆମେ ଯାହା ଉନ୍ନତି କଥା, ଉନ୍ନତି ଆପଣ କାହାକୁ କହନ୍ତି? ଉନ୍ନତି ଯଦି ଭାବି ନିଅନ୍ତୁ ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କ ଶରୀରର ଆରୋଗ୍ୟ ଠିକ୍ ନାହିଁ, ତାଙ୍କ ଚାରିପାଖ ଯାକ ପୁଳାଏ ପଇସା ଅଛି, ତାଙ୍କ ଘରେ ବିଭିନ୍ନ ପ୍ରକାର ଫେସିଲିଟି ଅଛି, ସେ ମନୁଷ୍ୟ ଶାନ୍ତିରେ ଆନନ୍ଦରେ ରହିପାରିବେ କି? ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରେ ବେଶୀ ଫେସିଲିଟି ନାହିଁ, ବଡ଼ କାର୍ ନାହିଁ, ବଡ଼ ବଙ୍ଗଳା ନାହିଁ, କିନ୍ତୁ ସେ ଆରୋଗ୍ୟରେ ଅଛନ୍ତି। ସେ ତାଙ୍କର ଖାଦ୍ୟ ପେୟ ବସ୍ତ୍ର ଯେଉଁଟା ଆବଶ୍ୟକତା ପୂର୍ତ୍ତି ହେଉଛି, ଆଡ଼ମ୍ବର ନାହିଁ, ଆବଶ୍ୟକତା ଅଛି। ସେ ବ୍ୟକ୍ତି ଶାନ୍ତିରେ ଆନନ୍ଦରେ ରହିବେ ନା ଆର ବ୍ୟକ୍ତି ଯାହାଙ୍କ ପାଖରେ ବିଭିନ୍ନ ପ୍ରକାର ଆଡ଼ମ୍ବର, ବିଭିନ୍ନ ପ୍ରକାର କାର୍, ବଙ୍ଗଳା, ନୌକର ଚାକର ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଆରୋଗ୍ୟ ନାହିଁ, ତାଙ୍କ ଦେହରେ ବିଭିନ୍ନ ପ୍ରକାର ରୋଗ ଅଛି, କିଏ ଶାନ୍ତିରେ ରହିବେ?
ଯାହାଙ୍କ ଦେହରେ ରୋଗ ନାହିଁ ସେ ଶାନ୍ତିରେ ରହିବେ।
ନାହିଁ ଯିଏ ଶାନ୍ତିରେ ରହିବେ। ଆଚ୍ଛା, ଆମ ଭାରତରେ ଅଧିକ ଉନ୍ନତି କରିଥିବା ଜାଗା କିଏ କୁହନ୍ତୁ?
ଦିଲ୍ଲୀ।
ଦିଲ୍ଲୀ। ଏସିଆରେ ସବୁଠୁ ପଲ୍ୟୁଟେଡ୍ ସିଟି ମଧ୍ୟ ଦିଲ୍ଲୀ। ଦିନ ଆସିବ, ଲୋକ ଦେଖିବେ ସେ ସମ୍ପୂର୍ଣ୍ଣ ଜାଗାକୁ ଛାଡ଼ିକିରି ପଳେଇବେ। କାହିଁ ଛାଡ଼ିକି ପଳେଇବେ? ମୂଳଭୂତ ଆଧାର ଯେଉଁଠି ପବନ ଠିକ୍ ନାହିଁ, ପାଣି ସ୍ୱଚ୍ଛ ନାହିଁ, ଖାଦ୍ୟ ସ୍ୱଚ୍ଛ ନାହିଁ, ଯେଉଁଠି ପ୍ରକୃତିରେ ଗଛ ବୃକ୍ଷ ନାହିଁ। ବୁଝିପାରୁଛନ୍ତି? ମଣିଷ ବୁଝିବା ଦରକାର, ମଣିଷ ଇନ୍ଦ୍ରିୟ ସୁଖରେ ଲୁପ୍ତ ହୋଇକରି ଭୌତିକ ଆଡ଼ମ୍ବରକୁ କରିକିରି ନୀତି ପ୍ରତିଦିନର ଆବଶ୍ୟକତାକୁ ଅଣଦେଖା କରୁଛି ମଣିଷ।
ଆମେ ଯେମିତି ଦେଖିଛେ ଗାଁ ଗହଳି ମାନଙ୍କରେ ଏବେ ଗାଁ ଲୋକମାନେ ସମସ୍ତେ ସିଟି ଆଡ଼କୁ ଅଗ୍ରସର ହେଲେଣି।
ସେ ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆକୁ, ଟିଭିକୁ ଦେଖିକିରି ଲୋକମାନେ କିଛି ବନିବା ପାଇଁ ପ୍ରୟାସ କରୁଛନ୍ତି। ପ୍ରକୃତିର ମୂଲ୍ୟକୁ ବୁଝୁନାହାନ୍ତି, ଖାଦ୍ୟ ପେୟର ମୂଲ୍ୟକୁ ବୁଝୁନାହାନ୍ତି, ଶରୀରର ମୂଲ୍ୟକୁ ବୁଝୁନାହାନ୍ତି। ଭଗବତ ଗୀତାରେ ସୁନ୍ଦର ଭାବରେ ସବୁ ଲେଖା ହେଇଛି, ବୁଝିପାରୁଛନ୍ତି? ସବୁ କଥା ଭଗବତ ଗୀତାରେ ଲେଖା ହେଇଛି। ଶରୀରଠୁ ଶ୍ରେଷ୍ଠ ହେଲେ ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କଠୁ ଶ୍ରେଷ୍ଠ ହେଲେ ମନ, ମନଠୁ ଶ୍ରେଷ୍ଠ ହେଲେ ବୁଦ୍ଧି, ବୁଦ୍ଧିଠୁ ଶ୍ରେଷ୍ଠ ହେଲେ ଆତ୍ମା। ବୁଝିପାରୁଛନ୍ତି? ତେଣୁକରି ଶରୀର ଯେହେତୁ ମାଧ୍ୟମ ସଂସାରକୁ ଅନୁଭବ କରିବା ପାଇଁ, ସଂସାରଠୁ ଶ୍ରେଷ୍ଠ ହେଲା ଶରୀର। ଆଗ ଆରୋଗ୍ୟକୁ ବଞ୍ଚିତ ରଖିବା। ବୁଝିପାରୁଛନ୍ତି? ତେଣୁକରି ଆମେ ଗୋଟେ ଗୋଟେ ଜିନିଷକୁ ମୂଲ୍ୟକୁ ବୁଝିବା ଦରକାର। ତେଣୁକରି ଜାପାନରେ ଆପଣ ଦେଖିବେ, ଜାପାନରେ ଘର ଭିତରେ ବି ଚାଷ ହେଇପାରୁଛି। ସେଠି ଆର୍ଟିଫିସିଆଲ କ୍ଲାଇମେଟ୍ କରୁଛନ୍ତି, କିନ୍ତୁ ସାର ଦେହରେ ବିଷତୁଲ୍ୟ, ମାନେ ଗଛ ଦେହରେ ବିଷତୁଲ୍ୟ ସାରକୁ ଦେଉନାହାନ୍ତି, ଅର୍ଗାନିକ୍ ପ୍ରଡକ୍ସନ୍ ହେଇପାରୁଛି। ଆଉ ସେଇଟା ଆମେ ଦେଖନ୍ତୁ, ଆମେ ହଁ, ଆମେ କୋଟି କୋଟି ଟଙ୍କା ନଗେଇକିରି, କୋଟି କୋଟି ଟଙ୍କା ନଗେଇକିରି ବଡ଼ ବଡ଼ ମେସିନ୍, ବଡ଼ ବଡ଼ ଟେକ୍ନୋଲୋଜି, ବଡ଼ ବଡ଼ କମ୍ପ୍ୟୁଟର ସାଢ଼େ ଇଏ କରୁଛୁ।
ବିଶୁଦ୍ଧ ଭାବରେ।
ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ପାଖରେ ଖାଦ୍ୟ ନାହିଁ, ମୂଳ ଜିନିଷ, ପାଣି ନାହିଁ, ଭୌତିକ ନିଶ୍ୱାସ ନେବା ପାଇଁ ସ୍ୱଚ୍ଛ ପବନ ନାହିଁ, ଆପଣ କମ୍ପ୍ୟୁଟର ଚଲେଇ ପାରିବେ? ଆପଣ ବୁଲେଟ୍ ଟ୍ରେନ୍ରେ ବୁଲି ପାରିବେ? ଆପଣ ଏରୋପ୍ଲେନ୍କୁ ବ୍ୟବହାର କରିପାରିବେ? ଆପଣ ରୋବୋଟିକ୍ ଟେକ୍ନୋଲୋଜିକି ୟୁଜ୍ କରିପାରିବେ? ଆଉ ଆପଣ ପଢ଼ିଥିବେ ବୋଧେ, ଗୋଟେ ଆର୍ଟିକଲଟା ଆପଣ ପଢ଼ିଥିବେ, ତୃତୀୟ ବିଶ୍ୱଯୁଦ୍ଧ ଯଦି ହେବ ପାଣି ପାଇଁ ହେବ। କୋଉଥିପାଇଁ ହେବ?
ହଁ।
ପଢ଼ିଥିବେ ନା?
ଆଜ୍ଞା।
ପାଣି, ଜଳକୁ ନେଇକି ତୃତୀୟ ବିଶ୍ୱଯୁଦ୍ଧ ହେବ, ପଇସାକୁ ନେଇକିରି ନୁହଁ। ବୁଝିପାରୁଛନ୍ତି? ଜଳକୁ ନେଇକି। ମୂଳଭୂତ ଆଧାର ଆଜ୍ଞା, ମୂଳଭୂତ ଆଧାରକୁ ଆମେ ବୁଝିପାରୁନେ। ସର୍ବପ୍ରଥମେ ସ୍ୱଚ୍ଛ ପବନ ଦରକାର, ତାପରେ ନିର୍ମଳ ପାଣି ଦରକାର, ସାତ୍ವಿକ ଭୋଜନ ଦରକାର।
ତାପରେ ଆମର ଆଡ଼ମ୍ବର ଦରକାର ନା, ଆମେ ମୂଳ
ଏମିତି ବି କୁହାଯାଉଛି ଦିନ ଆସିବ ଯେ ପବନକୁ ଲୋକ କିଣିବେ, ଯେମିତି ଏବେ
ଟିନ୍ ଅକ୍ସିଜେନ୍ ବାହାରି ଗଲେ। ଟିନ୍ ଅକ୍ସିଜେନ୍ ଆପଣ ଗୁଗଲରେ ଦେଖିବେ, ଟିନ୍ ଅକ୍ସିଜେନ୍ ଚାଇନାରେ ବ୍ୟବହାର କରୁଛନ୍ତି।
ହଁ, ଏବେ ମେଡିକାଲରେ ବି ବ୍ୟବହାର।
ତାହେଲେ ଆକୁ ଉନ୍ନତି କୁହାଯାଏ ତାହେଲେ ଆକୁ ଉନ୍ନତି କୁହାଯାଏ କି? ଆକୁ ଉନ୍ନତି କୁହାଯାଏନି। ତେଣୁକରି ଏ ଚର୍ଚ୍ଚା ବହୁତ ଅମୂଲ୍ୟ ଚର୍ଚ୍ଚା ଆମେ କରୁଛେ। ଯାହା ପାଖରେ ବିବେକ ଥିବ ନିଶ୍ଚୟ ଏସବୁ ଚର୍ଚ୍ଚାକୁ ବୁଝିପାରିବେ। ଆଉ ଆମେ ସମସ୍ତେ ମିଶିଲେ ହିଁ ପରିବର୍ତ୍ତନ ଆଣିପାରିବା।
ପ୍ରକୃତିକୁ ମିସୟୁଜ୍ କରାଯାଉଛି ବା
ମିସୟୁଜ୍ କରାଯାଉଛି, ମାନେ ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରାଯାଉଛି। ତେଣୁକରି ମୂଳ କଥା ହେଲା ଏଠି ବୁଝନ୍ତୁ, ଅନ୍ନକୁ ଶୁଦ୍ଧତା କରିକି ଆମେ ବ୍ୟବହାର କରିବା ଦରକାର। କାହିଁକିନା ଯେହେତୁ ଶରୀର ଅନ୍ନମୟ କୋଷ, ଶରୀର ଅନ୍ନ ଖାଇକିରି ନିର୍ମାଣ ହେଇଛି, ଅନ୍ନକୁ ଖାଇକିରି ପରିଚାଳନା ହେଉଛି। ସାର ଦିଆ ହେଇଥିବା ଖାଦ୍ୟକୁ ଖାଇବାନି, କେମିକାଲ ଦିଆ ହେଇଥିବା ପ୍ରିଜର୍ଭ ଫୁଡ଼କୁ ଆମେ ଖାଇବାନି, ବୁଝିପାରୁଛନ୍ତି? ସାତ୍ವಿକ ଭୋଜନ ଖାଇବା। ତାପରେ ଦ୍ୱିତୀୟ ହେଲା ପ୍ରତିଦିନ ବ୍ୟାୟାମ କରିବାର ଆବଶ୍ୟକ ଅଛି, ଆସନ କରିବାର ଆବଶ୍ୟକ ଅଛି। କାହିଁକିନା ଶରୀରକୁ ଯେତେ ବିନିଯୋଗ କରିବା ସେତେ ଶରୀର ସଶକ୍ତ ରହିବ। ଶରୀରକୁ ଯେତେ ଛଞ୍ଚିବା ସେତେ ବଏଲର କୁକୁଡ଼ା ଭଳିଆ ହେଇଯିବା। ଯେମିତି ଆମେ ଗୋଟେ ଚର୍ଚ୍ଚାରେ କଥା ହେଇଥିଲେ, ଦେଶୀ କୁକୁଡ଼ା, ବଏଲର କୁକୁଡ଼ା, ଏ ଦୁଇଟା ଭିତରେ ଦେଶୀ କୁକୁଡ଼ା ଅଧିକ ଦିନ ଦିଏ, ଦେଶୀ କୁକୁଡ଼ା ପ୍ରକୃତି ସାଙ୍ଗରେ ପ୍ରାକୃତିକ ଭାବରେ ରୁହେ। ଠିକ୍ ସେହିପରିକା ଆମେ ବି ବଏଲର କୁକୁଡ଼ା ଯେମିତି ଘର ଭିତରେ ରହୁଛି, ତାର ସବୁ ଜିନିଷ ସେଇଠି ସୁବିଧା ପାଉଛି, କିନ୍ତୁ ସେ ତା ଶରୀରର କ୍ଷମତାକୁ ବି ହରାଉଛି, ତା ଜୀବନର ଆୟୁ ବି ଦିନକୁ ଦିନ ସେ କମି କମିକା ଯାଉଛି, ସେ ସୂକ୍ଷ୍ମ ଫୁଲ ପରିକା ପାଲଟିକି ଯାଉଛି। ସେମିତି ମଣିଷ ବି ଦିନକୁ ଦିନ ସେ ବଏଲର କୁକୁଡ଼ା ପରିକା ହେଇକା ଯାଉଛନ୍ତି। ସୁବିଧା ଭିତରେ, ଯନ୍ତ୍ରପାତି ଭିତରେ, ଏ ଟେକ୍ନୋଲୋଜି ଉପରେ ନିର୍ଭର ହେଇକିରି ଦିନକୁ ଦିନ ବଏଲର କୁକୁଡ଼ା ହେଇକା ଯାଉଛନ୍ତି। ତେଣୁକରି ଆମେ ପ୍ରକୃତି ସାଙ୍ଗରେ ପ୍ରାକୃତିକ ରୂପରେ ରହିବାର ଦରକାର। ଏସି ୟୁଜ୍ କରିବାନି, ରିଫ୍ରିଜରେଟର ୟୁଜ୍ କରିବାନି, ଇଣ୍ଡକ୍ସନ୍ କୁକର୍ର ୟୁଜ୍ କରିବାନି, ଚୁଲିକୁ ଆମେ ବିନିଯୋଗ କରିବା, ହାଣ୍ଡିରେ, ମାଟି ହାଣ୍ଡିରେ ଆମେ ରୋଷେଇ କରିକିରି ଖାଇପାରିବା, ପ୍ରିଜର୍ଭ ଫୁଡ଼କୁ ଆମେ ତ୍ୟାଗ କରିବା, ବୁଝିପାରୁଛନ୍ତି? ଯେଉଁଠି ଚାଲିପାରିବା ସେଠି ଚାଲିବା, ଯେଉଁଠି ସହଜ ଭାବରେ ଯେକୌଣସି କାମ କାର୍ଯ୍ୟ ଆମେ ନିଜ କ୍ଷମତାକୁ ନେଇ କରିପାରିବା ସେଠି ଆମେ ଟେକ୍ନୋଲୋଜିକି, ମେସିନ୍କି ୟୁଜ୍ କରିବାନି। ସ୍କୁଲରେ ମଧ୍ୟ ପାଠର ସଙ୍ଗେ ସଙ୍ଗେ କିଛି ଗେମ୍ ପିରିୟଡ଼୍ସ ହେବା ଦରକାର, ଫିଜିକାଲ୍ ଆକ୍ଟିଭିଟିଜ୍ କରିବା ଦରକାର। ଛୋଟ ପିଲା ଆଜିକାଲି ଦେଖନ୍ତୁ, ପିଲା ସେ ମୋବାଇଲ ଦେହରେ କ୍ରିକେଟ ଖେଳୁଛନ୍ତି, ମୋବାଇଲ ଦେହରେ ଫୁଟବଲ ଖେଳୁଛନ୍ତି, ଡିଜିଟାଲ ଫୁଟବଲ ଖେଳୁଛନ୍ତି, ତା ଦେହରେ ଶାରୀରିକ କ୍ଷମତା ବଢ଼ିବ? ଆଜି ମଣିଷ ବାଘ ଭାଲୁ ସାଙ୍ଗରେ ଲଢ଼ୁଥିଲା, ବାଘ ଭାଲୁ ବନ୍ୟ ଜୀବ ମଣିଷକୁ ଦେଖି ଡରୁଥିଲେ। ଆଜି ମଣିଷ ଗୋଟେ ସୂକ୍ଷ୍ମ ଫୁଲ ଭଳିଆ ହେଇକି ଯାଇଛି। ଏଇଥିପାଇଁ ଶରୀରକୁ ଆମେ ଦୁରୁପଯୋଗ କରୁଛେ, ଟେକ୍ନୋଲୋଜି ଉପରେ ଡିପେଣ୍ଡ ରହୁଛେ। ଯେଉଁ ଖାଦ୍ୟ ପଦାର୍ଥର ବହୁତ ଅମୃତ ପରିକା ତା'ର ଆବଶ୍ୟକ ଅଛି, ତାକୁ ଯେତେ ଶୁଦ୍ଧ ରଖିବା, ଶରୀର ରୂପକ ଏ ଅନ୍ନମୟ କୋଷକୁ ଆମେ ସେତେ ସଜାଡ଼ିକି ରଖିପାରିବା। ତେଣୁକରି ଶରୀରକୁ ଅନ୍ନମୟ କୋଷ କୁହାଯାଏ। ଅନ୍ନ ଶୁଦ୍ଧ ରହିବା ଦରକାର, ଅନ୍ନ ସାତ୍ವಿକ ରହିବା ଦରକାର। କେମିକାଲ ଫୁଡ଼୍, ପ୍ରିଜର୍ଭେଟିଭ୍ ଫୁଡ଼୍, ଜୀବଜନ୍ତୁକୁ ଖାଇବା ଛାଡ଼ିବା ଦରକାର। କାହିଁକିନା ପ୍ରତ୍ୟେକ ଶରୀର ଭିତରେ ସେଇ ବ୍ରହ୍ମ ଅଛନ୍ତି। ମଣିଷ ମରିଲେ ଆମେ ତାଙ୍କୁ ମଢ଼ କହୁଛେ, ଛୁଉଁନେ। ଅନ୍ୟ ଶରୀରକୁ କାଟିକିରି ମସଲା ଗୋଳେଇକିରି ଆମେ ଦେହରେ ପୁରେଇକି ଶରୀରକୁ ସଂସାନ କରୁଛେ। ତେଣୁକରି ସାତ୍ವಿକ ଭୋଜନ ଖାଇବା ଦରକାର, ଶରୀରକୁ ପ୍ରକୃତି ସାଙ୍ଗରେ ପ୍ରାକୃତିକ ଭାବରେ ରଖିବା ଦରକାର, ଆଉ ଶରୀରର ବ୍ୟାୟାମ କସରତ କରିବା ଦରକାର, ଯାହାଫଳରେ ଇଏ ଅନ୍ନମୟ କୋଷ ରୂପୀ ଶରୀରକୁ ଏ ସାଧନା ମାଧ୍ୟମରେ, ଏ ଆଚରଣ ମାଧ୍ୟମରେ ଆମେ ସଶକ୍ତ କରିପାରିବା, ଯାହାଫଳରେ ଆମେ ଧ୍ୟାନରେ ବସିପାରିବା, ଧାରଣା କରିପାରିବା, ସ୍ୱାଧ୍ୟାୟ କରିପାରିବା, ନିଜେ ଆରୋଗ୍ୟରେ ରହିପାରିବା। ଆରୋଗ୍ୟ ମାଧ୍ୟମରେ ହିଁ ଆନନ୍ଦ ମିଳିବ। ଏଠି ଦେଖନ୍ତୁ, ଶରୀର, ଇନ୍ଦ୍ରିୟ, ମନ, ବ୍ରହ୍ମ ଏ ସମସ୍ତେ ଯୋଡ଼ି ହେଇକିରି ଅଛନ୍ତି, ଜଣେ ଜଣଙ୍କ ଉପରେ ନିର୍ଭର ହେଇକିରି ଅଛନ୍ତି। ଯେଉଁଠି ବି ଟିକେ ଆପଣଙ୍କର କମି ଆସିବ, ତ୍ରୁଟି ଆସିବ, ଯଦି ଶରୀର ଆରୋଗ୍ୟ ରହିବନି, ଆପଣ ସାଧନା କରିପାରିବେ? ଆପଣ ସିଦ୍ଧି ପ୍ରାପ୍ତ କରିପାରିବେ? ଭାବନ୍ତୁ। ତେଣୁକରି ଆରୋଗ୍ୟର ନିଶ୍ଚୟ ଆବଶ୍ୟକ ଅଛି। ଏହିପରିକା ସାଧନା ମାଧ୍ୟମରେ ଆମେ ଶରୀର ରୂପକ ଅନ୍ନମୟ କୋଷକୁ ସଜାଡ଼ିକି ରଖିପାରିବା।
ବହୁତ ବହୁତ ଧନ୍ୟବାଦ ଗୁରୁ ଭାଇ। ଆପଣ ଯେଉଁ ଅନ୍ନମୟୀ କୋଷର ପୁରା ଡେଫିନେସନ୍ ଦେଇକରି ବୁଝେଇଲେ ଭଲ ଭାବରେ, ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଗୁରୁ ଭାଇ, ଏବେ ନେକ୍ସଟ ଯିବା ପ୍ରାଣମୟୀ କୋଷ। ତ ପ୍ରାଣମୟୀ କୋଷ କ'ଣ? ପ୍ରାଣମୟୀ କୋଷକୁ ଆମେ କିପରି ସାଧନା କରିବା
ସାଧନା କରିବା? ସର୍ବପ୍ରଥମେ ବୁଝନ୍ତୁ ପ୍ରାଣମୟ କୋଷ କ'ଣ।